ଫିଲ୍ମ ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ମାମଲା, ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ଫିଲ୍ମ ପୋଷ୍ଟରକୁ ନେଇ ସବିଶେଷ ତଥ୍ୟ ମାଗିଛି ପୋଲିସ। ଥାନାରେ ହାଜର ହେବା ପରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ର ବୟାନ ରେକର୍ଡ କରାଯିବ। ପୋଷ୍ଟରଟି ପ୍ରଡକ୍ସନ ୟୁନିଟ୍ କରିଛନ୍ତି କି ନାହିଁ ସେ ନେଇ ପଚରାଉଚୁରା କରାଯିବ। ସେହିଭଳି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। କେଉଁ ସୂତ୍ରରେ ସେ ଏହି ପୋଷ୍ଟର ପାଇଲେ ସେ ନେଇ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଥିଲା। ପୋଷ୍ଟରରେ ପପୁ ମହିଳାଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା। ପୋଷ୍ଟରକୁ ନେଇ ବିବାଦ ପରେ ସୋସିଆଲ ମିଡିଆରେ ମିଷ୍ଟର କହ୍ନେୟା ପ୍ରଯୋଜନା ସଂସ୍ଥା ସାର୍ଥକ ମ୍ୟୁଜିକ୍ ପକ୍ଷରୁ କୌଣସି ପୋଷ୍ଟର କରାଯାଇନଥିବା କୁହାଯାଇଥିଲା। ଏପରିକି ଭାଇରାଲ ହୋଇଥିବା ପୋଷ୍ଟର ଥିମ୍ ଓ ଫିଲ୍ମର ଥିମ୍ ପୁରା ଅଲଗା ବୋଲି ସ୍ପଷ୍ଟ କରାଯାଇଥିଲା। ସେ କହିଥିଲେ, ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାର କିଛି ବି ହାତ ନାହିଁ, ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି। ଏପରିକି ପୋଷ୍ଟର କିଏ ତିଆରି କରିଛି ତାକୁ ଖୋଜି ବାହାର କରିବାକୁ ସେ ଦାବି କରିଥିଲେ। ମିଷ୍ଟର କହ୍ନେୟା ଏକ ପ୍ରେରଣାଦାୟୀ ଫିଲ୍ମ ବୋଲି ପ୍ରତିକ୍ରିୟାରେ ପପୁ କହିଥିଲେ। ଆଜି ମହିଳା କମିଶନ ଅଧ୍ୟକ୍ଷା ଭାବେ ମିନତୀ ବେହେରା ଦାୟିତ୍ୱ ନେବା ପରେ ଏହି ମାମଲାରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ କରୁଛି। ମୁଁ ନାରୀ ହିସାବରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛି। ଆହୁରି ମଧ୍ୟ କହିଛନ୍ତି, ନାରୀ ସୁରକ୍ଷା ହେଉଛି ପ୍ରଥମ ପ୍ରାଥମିକତା। ସମାଜରେ ନାରୀ ପୂଜନୀୟ, ତେଣୁ ନାରୀ ପ୍ରତି ହୀନମାନ୍ୟତା ଚଳିବ ନାହିଁ। ଅଭିଯୋଗ ପାଇବାର 15 ଦିନ ମଧ୍ୟରେ ଫଇସଲା ଉଦ୍ୟମ ହେବ। ପୂର୍ବରୁ ଆସିଥିବା ଅଭିଯୋଗ କାର୍ଯ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
ଯାହା ଅଛି ଆଇନଗତ ବ୍ୟବସ୍ଥା ସେ ଅନୁସାରେ ନିଶ୍ଚୟ ଗ୍ରହଣ କରିବା। ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ଜଣେ ମହିଳାକୁ ଏଭଳି ଚିତ୍ରିତ କରିବା ନିହାତି ଗୋଟେ ଅସଙ୍ଗତ କଥା। ଏ କ୍ଷେତ୍ରରେ ଯୋଉଠି ଯେଉଁମାନେ ନାରୀମାନଙ୍କୁ ଅବହେଳା କରୁଛନ୍ତି ବା ତାଙ୍କୁ ବିଭିନ୍ନ ଢଙ୍ଗରେ ଚିତ୍ରିତ କରିଛନ୍ତି, ଯାହା ବ୍ୟବସ୍ଥା ଥିବ ଆଇନଗତ, ଆମେ ସେ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।